ନେଲା, ମୋ ପନିକି ନେଲା, ମୋ କଂସା ନେଲା, ସବୁ ନେଲାଣି। ମାଆକୁ କହିକି ଅଲଗା ଅଲଗା କରିଦେବି। ପାଖ ଜମି ଘର ମୋର ରଖିଦେବି, ଦୂର ଜମି ତାକୁ ଦେଇଦେବି। ସବୁ ଜିନିଷ ମୋର ନେଇଗଲାଣି ମାଙ୍କଡ଼ ମୁଇଁ ରାବଳି। କୋଉ ଜନ୍ମରେ ମୁଁ ଘରକୁ ଆସିଥିଲା, ସବୁ ଜିନିଷ ମୋର ଖାଇଗଲାଣି।
ଆଉ ଭଲ, ଆଉ ତମେ ତ ବିସ୍କୁଟ, ଟାଇଗର ବିସ୍କୁଟ ଆଣିବ, ମୂଷା ଔଷଧ ପକେଇ ମତେ ଦେଇଦବ, ମୁଁ ରାତିରେ ଖାଇକି ଶୋଇପଡ଼ିବି। ମୁଁ ବାରମ୍ବାର ମନା କରୁଛି ମୋ ନାଁରେ ତମେ ପଛରେ ଗପିବନି ବୋଲି, ହେଲେ ତମେ ଏଠି କାନ୍ଥ ପଛରେ ଗପୁଛ। କଥାରେ ନାଇଁ, କାନ୍ଥରେ ବି କାନ ଅଛି। ଦେଖିଲ କଣ ହେଲା ଏଇଠି?
ତୋ ନାଁ ନେଇଛି? ତୋ ନାଁ ନେଇଛି?
ନାଇଁ, ଏ ଘରେ ମୁଁ ଦିନେ ବିଷ ପିଇକି ଶୋଇପଡ଼ିବି, ସବୁ ଲୋକ ଭାବି ମୁଁ ପାଳି ପାଳି ଶୋଇପଡ଼ିଛି।
ତୁ ଘୁଞ୍ଚ ଘୁଞ୍ଚ, ମୁଁ ବସି। ତୁ ପାଡ଼ିଛୁ, ତୁ ପାଡ଼ିଛୁ, I ଉଇ ପାଡ଼ିଛୁ ତୁ।
ବା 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 ବା, ଅଦା ମଦା ଲବଙ୍ଗ ଚଦା, ତୋ ହାଣ୍ଡିକୁ ନାଇଁ ତମ ହାଣ୍ଡିକୁ ଦି ବିଦା।
ଶୁଣୁ, ଏଇ ଗଡରେଜଟା ମୋର, ଏଇ ଗଡରେଜଟା ବି ମୋର। ଅନେଇଥିବୁ ଯେ ତୋ ଆଖି କାଢିଦେବି।
ଆଉ ଏଇ ଯୋଉ ଫିତା ହଉଛି, ଏଟା ମୋର ନା କଣ? ଅପେ ମତେ ଜାଣିନ, ୱାକ୍ଫ ବୋର୍ଡ ହେଇକିନା ତମ ସବୁ ଜମି ବାଡି ମୋ ନାଁରେ କରିକି ଚିତା କାଟିକି ପଳେଇବି।
ହଁ, ୱାକ୍ଫ ବୋର୍ଡର ଆଉ କିଛି ନାହିଁ ଲୋ, ଜାଣିନୁ କି?
ହଁ, କେମିତି?
ତୁ ଜାଣିନୁ କି, ଆମ ଲୋକସଭାରେ ଏବେ ୱାକ୍ଫ ସଂଶୋଧନ ବିଲ୍ ପାସ୍ ହେଇଯାଇଛି। 1995 ମସିହାରେ ୱାକ୍ଫ ବିଲ୍ ହିସାବରେ ୱାକ୍ଫ ବୋର୍ଡ ସବୁ ଜମିକୁ ନିଜର ବୋଲି ଭାବୁଥିଲା। ମହାକୁମ୍ଭ ମେଳାର ଜାଗାଠୁ ଆରମ୍ଭ କରି ଭାରତର ସାଂସଦ ଜାଗା ଯାଏଁ ସବୁ ଜମିକୁ ନିଜର ବୋଲି ଦାବି କରୁଥିଲା ୱାକ୍ଫ ବୋର୍ଡ। ଏପ୍ରିଲ 2 ତାରିଖରେ ଲୋକସଭାରେ ବିଲ୍ ପାସ୍ ହେଇଛି। ଆଉ ୱାକ୍ଫ ବୋର୍ଡ ଏଇ ଟାଇପର କାମ କରିପାରିବ ନାହିଁ। ଆଉ ହଁ, ଖାଲି ମୁସଲିମ ଲୋକ ହିଁ ୱାକ୍ଫ ବୋର୍ଡକୁ ନିଜର ଜମି ଦାନ କରିପାରିବେ। ସଂଶୋଧନରେ ମୁସଲିମ କମ୍ୟୁନିଟିର ନାରୀମାନଙ୍କୁ ସଶକ୍ତିକରଣ କରାଯାଇଛି। ଆଉ ହଁ, ବିଧବା, ଡିଭୋର୍ସ, ଅନାଥ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆଉ ତୁ କଣ କହୁଛୁ ମୋ ଜମି ନେଇଯିବୁ? ପୋଡା ମୁଇଁ କୋଉଠିକାର, ବେଲ ଜାଣି ଘରୁ ପଳା। ଆଇଲା ତୁ ଜମି ନବ।